କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ବାରହାପାଟ କୁଞ୍ଜ ବୁଢ଼ିଆଣୀ ପୀଠଠାରେ ସଦର ବିଜେପି ପକ୍ଷରୁ ଆୟୋଜିତ ଅକ୍ଷୟ ତୃତୀୟା ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଅକ୍ଷିମୁଠି ଅନୁକୂଳ କରିଥିଲେ। ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ଜମିରେ ଭଲ ଫସଲ ଅମଳ ହେବା ସହିତ କୃଷି ପ୍ରଧାନ ରାଜ୍ୟ ଆମ ଓଡ଼ିଶା କୃଷି କ୍ଷେତ୍ରରେ ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହି ଉତ୍ସବରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, କଟକ ସଦର ଆତ୍ମ ସଭାପତି ଉମାପ୍ରସାଦ ବିଶ୍ୱାଳ, କିଶୋରନଗର ସରପଞ୍ଚ ସୁଜାତା ସେଠୀ, ରଘୁନାଥ ଚୌଧୁରୀ, ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ସୋମପୁର ପଞ୍ଚାୟତର ତେଲଦିଆ ଅଧୀନସ୍ଥ ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟି 77 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉନ୍ନତିକରଣ ହେବାକୁ ଥିବା ତେଲଦିଆ ସିଙ୍ଗାଳ ବଡ଼ ବୁଢ଼ିଆଣୀ 2 କିଲୋମିଟର 700 ମିଟର ରାସ୍ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ସୀଙ୍ଗାଳ ତେଲଦିଆ ଗାଁ ମାନେ ବହୁତ ଦାବି କରି ଆସିଥିଲେ। ବିଗତ ଦିନ ହବ 30 ବର୍ଷ ହବ କରିକିନି ଆସିଲେଣି ଏ ରୋଡ ଖଣ୍ଡେ ପାଇଁ, ଯାଇକି ତେଲଦିଆଠୁ ମା ବୁଢ଼ିଆଣୀ ପର୍ଯ୍ୟନ୍ତ। ଏଠି ଆଠଟି ପଞ୍ଚାୟତର ଲୋକ ମାକୁ ଦର୍ଶନ କରି ଯାଆନ୍ତି, ଯାହାକି ପ୍ରତି ବର୍ଷ ଯଜ୍ଞ ହୁଏ ମା ଜଗତେ। ଆଉ ଲୋକମାନେ ବହୁତ ହଇରାଣରେ ପଡ଼ନ୍ତି। କିନ୍ତୁ ବିଗତ ଦିନ ହବ ସରକାର ଏହାକୁ ଶୁଣୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ପ୍ରଥମ କାର୍ଯ୍ୟ ଏଇଟା କରାଗଲା, ଯାହାକି ଏଇ ପଞ୍ଚାୟତର ବଡ଼ ସମସ୍ୟା ଥିଲା ଏ ରୋଡ ହିଁ ଥିଲା। ଆମର ଆରଡି ରୋଡ ମାଧ୍ୟମରେ ତେଲଦିଆଠୁ ମା ବୁଢ଼ିଆଣୀ ପର୍ଯ୍ୟନ୍ତ ସାଙ୍କସନ୍ ପଇସା ଅଛି, 2 ଦିନ ଭିତରେ କାମ ହେବ, ଯାହାକି ଫଳରେ ଆରାଉଣ୍ଡ 4 କରୋଡ଼ ମଧ୍ୟ ସାଙ୍କସନ୍ ଅଛି। ଏହା ହେଲା ପରେ ବହୁତ ଲୋକ ମଧ୍ୟ ଉପକୃତ ହେବେ ମା ବୁଢ଼ିଆଣୀଙ୍କ ଦର୍ଶନ କରିବାକୁ। ତା ସହିତ ମଧ୍ୟ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଶିଳାନ୍ୟାସ କରାଯାଇଛି, ଯାହାକି କିଶୋରନଗରରେ ମା ଆମର ସ୍ୱପ୍ନେଶ୍ୱର ମହାଦେବ ମଧ୍ୟ ନୂତନ ତାର ବି ଶିଳାନ୍ୟାସ କରାଗଲା। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ କରାଯିବ।